Hello my dear student, welcome to our channel Jitu Sir Study Point. ତ ପିଲାମାନେ, ଆଜି ନବମ ଶ୍ରେଣୀ ବିଜ୍ଞାନ ବହିର ସେଇ ରୋଗ ଏବଂ ତାର ନିରାକରଣ ବିଷୟଟିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବାକି ରହିଯାଇଛି, କେଉଁ କ୍ୱେଶ୍ଚନ୍ ଗୁଡ଼ିକ ନା ଯେଉଁଗୁଡ଼ାକୁ ତୁମର MCQ question, ଯେଉଁଗୁଡ଼ାର ଅପସନ୍ ବାଲା କ୍ୱେଶ୍ଚନ୍, ଯେଉଁଗୁଡ଼ାକୁ ପ୍ରାକ୍ଟିସ୍ କଲେ ତୁମେ ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର ପାଇପାରିବ, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ପୂର୍ବ ଦୁଇଟି କ୍ଲାସ୍ରେ କିଛି କ୍ୱେଶ୍ଚନ୍, 30ଟି କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ ହେଉଛି 3 ନମ୍ବର କ୍ଲାସ୍। ଏଇ 3 ନମ୍ବର କ୍ଲାସ୍ରେ ଆମେ 31 ନମ୍ବର ପାଖରୁ ଆଲୋଚନା କରିବା। ତୁମେ ମନ ଦେଇ ଏହାକୁ ଶୁଣୁଥିବ, ଏହାକୁ ଦେଖୁଥିବ ଏବଂ ଦରକାର ସମୟରେ ଏହାକୁ ଖାତାରେ ମଧ୍ୟ ଲେଖୁଥିବ। ତ 31 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, କେଉଁ ଇଂରେଜ ଡାକ୍ତର ଟୀକାକରଣ ପଦ୍ଧତି ଉଦ୍ଭାବନ କରିଥିଲେ? Option number A Faha, option number B Robert Hooke, option number C Edward Jenner, option number D Robert Brown. ତୁମେମାନେ ଏହାକୁ ଭାବି ଥରେ କରିବା ପାଇଁ ଚେଷ୍ଟା କର। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଲା option number C Edward Jenner. ବର୍ତ୍ତମାନ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 32 ନମ୍ବର କ୍ୱେଶ୍ଚନ୍କୁ ଯିବା। ଲାଟିନରେ କାହାକୁ ଭାକା କୁହାଯାଏ? ଅପସନ୍ ନମ୍ବର ଏ ଗାଈ, ଅପସନ୍ ନମ୍ବର ବି କୁକୁଡ଼ା, ଅପସନ୍ ନମ୍ବର ସି ମଇଁଷି, ଅପସନ୍ ନମ୍ବର ଡି ଘୁଷୁରୀ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ ଗାଈ। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍, 33 ନମ୍ବର କ୍ୱେଶ୍ଚନ୍। 33 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, କେଉଁ ରୋଗର ଅନ୍ତ୍ରନାଳୀ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଜ୍ୱର ହୋଇଥାଏ? Option number A diarrhoea, option number B typhoid, option number C malaria, option number D hepatitis. ଏହାର ସଠିକ୍ ଆନ୍ସର୍ ହେଲା option number B typhoid. Clear? Then ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଯିବା, 34 ନମ୍ବର କ୍ୱେଶ୍ଚନ୍। କେଉଁ ରୋଗକୁ ଆନ୍ତ୍ରିକ ଜ୍ୱର କୁହାଯାଏ? Option number A diarrhoea, option number B typhoid, option number C malaria, option number D hepatitis. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି ଟାଇଫଏଡ୍। ପରବର୍ତ୍ତୀ କ୍ୱେଶ୍ଚନ୍, 35 ନମ୍ବର କ୍ୱେଶ୍ଚନ୍। ଟାଇଫଏଡ୍ ରୋଗ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? Option number A E coli, option number B Shigella, option number C Salmonella typhi, option number D Plasmodium vivax. ଏହାର ସଠିକ୍ ଆନ୍ସର୍ ହେଲା option number C Salmonella typhi. ପରବର୍ତ୍ତୀ କ୍ୱେଶ୍ଚନ୍, 36 ନମ୍ବର କ୍ୱେଶ୍ଚନ୍। କାହା ମାଧ୍ୟମରେ ଟାଇଫଏଡ୍ ରୋଗ ବ୍ୟାପିଥାଏ? ଅପସନ୍ ନମ୍ବର ଏ ବାୟୁ, ଅପସନ୍ ନମ୍ବର ବି ସଂସର୍ଗ, ଅପସନ୍ ନମ୍ବର ସି ଖାଦ୍ୟ ଓ ଜଳ, ଅପସନ୍ ନମ୍ବର ଡି ରକ୍ତ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି ଖାଦ୍ୟ ଓ ଜଳ। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍, 37 ନମ୍ବର କ୍ୱେଶ୍ଚନ୍। କେଉଁଟି ଟାଇଫଏଡ୍ ରୋଗର ପ୍ରାଥମିକ ଲକ୍ଷଣ ଅଟେ? ଅପସନ୍ ନମ୍ବର ଏ ମୁଣ୍ଡ ବ୍ୟଥା, ତଣ୍ଟି ଦରଜ, ଅପସନ୍ ନମ୍ବର ବି ବାନ୍ତି, ଉଦର ଯନ୍ତ୍ରଣା, ଅପସନ୍ ନମ୍ବର ସି କ୍ଷୁଦ୍ରାନ୍ତରେ ଘା, ଅପସନ୍ ନମ୍ବର ଡି ତରଳ ଝାଡ଼ା। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ ମୁଣ୍ଡ ବ୍ୟଥା, ତଣ୍ଟି ଦରଜ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, 38 ନମ୍ବର କ୍ୱେଶ୍ଚନ୍। ଟାଇଫଏଡ୍ ରୋଗରେ ରୋଗର ସର୍ବାଧିକ ଲକ୍ଷଣ ରୋଗ ଆରମ୍ଭରେ କେତେ ଦିନ ମଧ୍ୟରେ ଦେଖାଯାଏ? Option number A 10, option number B 5, option number C 15, option number D 20। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ 10 ଦିନ। ଏହାର 10 ଦିନ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, 39 ନମ୍ବର କ୍ୱେଶ୍ଚନ୍। 39 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, ଡାଇରିଆ ରୋଗର ଅନ୍ୟ ନାମ କ'ଣ? ଅପସନ୍ ନମ୍ବର ଏ ଆନ୍ତରିକ ଜ୍ୱର, ଅପସନ୍ ନମ୍ବର ବି ଅତିସାର, ଅପସନ୍ ନମ୍ବର ସି କମ୍ପ ଜ୍ୱର, ଅପସନ୍ ନମ୍ବର ଡି ପାଳି ଜ୍ୱର। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଅତିସାର। ଏ ବି ହେଉଛି ଅତିସାର, ଏହାର ହେଉଛି ସଠିକ୍ ଆନ୍ସର୍ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍, 40 ନମ୍ବର କ୍ୱେଶ୍ଚନ୍। 40 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? ଇ କୋଲାଇ, ସାଲମୋନେଲା, ସିଗେଲା ଭଳି କେତେକ ବ୍ୟାକ୍ଟେରିଆ ଆମ ଅନ୍ତ୍ରନଳୀରେ ପ୍ରବେଶ କରି କେଉଁ ରୋଗ ସୃଷ୍ଟି କରନ୍ତି? Option number A typhoid, option number B hepatitis, option number C malaria, option number D diarrhoea. ପିଲାମାନେ, ଏହାର ସଠିକ୍ answer option number D diarrhoea. Then ପରବର୍ତ୍ତୀ କ୍ୱେଶ୍ଚନ୍, 41 ନମ୍ବର କ୍ୱେଶ୍ଚନ୍। କେଉଁଟି ଡାଇରିଆ ରୋଗର ଚିକିତ୍ସା ନୁହେଁ? ଅପସନ୍ ନମ୍ବର ଏ ପଇଡ଼ ପାଣି, ପେଜ ଓ ତୋରାଣି ଦେବା, ବି ଲେମ୍ବୁ ସରବତ ଓ ORS ମିଶା ଜଳ ଦେବା, ସି ତରଳ ଖାଦ୍ୟ ସହ ଆଣ୍ଟିବାୟୋଟିକ୍ ଔଷଧ ଦେବା, ଡି ତାପମାତ୍ରା ହ୍ରାସକାରୀ ଔଷଧ ଦେବା। ଏହାର ସଠିକ୍ ଆନ୍ସର୍ ପିଲାମାନେ option number D, option number D ତାପମାତ୍ରା ହ୍ରାସକାରୀ ଔଷଧ ଦେବା। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍, 42 ନମ୍ବର କ୍ୱେଶ୍ଚନ୍। କେଉଁ ରୋଗକୁ କମ୍ପଜ୍ୱର ବା ପାଳିଜ୍ୱର କୁହାଯାଏ?
Option number A typhoid, option number B diarrhoea, option number C malaria, option number D hepatitis. ଏହାର ସଠିକ୍ ଆନ୍ସର୍ ହେଲା ପିଲାମାନେ ଅପସନ୍ ନମ୍ବର ସି ମ୍ୟାଲେରିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ମ୍ୟାଲେରିଆ ରୋଗ କେଉଁ ଶ୍ରେଣୀର ପ୍ଲାସ୍ମୋଡ଼ିୟମ୍ ପରଜୀବୀ ଦ୍ୱାରା ହୋଇଥାଏ? Option number A Mollusca, option number B Porifera, option number C Annelida, option number D protozoa. ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ପ୍ରୋଟୋଜୋଆ। ପରବର୍ତ୍ତୀ କ୍ୱେଶ୍ଚନ୍, 44 ନମ୍ବର କ୍ୱେଶ୍ଚନ୍, କେଉଁଟି ମ୍ୟାଲେରିଆ ରୋଗର ଲକ୍ଷଣ ଅଟେ? ଏ କମ୍ପ ଜ୍ୱର, ଅପସନ୍ ନମ୍ବର ଏ କମ୍ପ ଜ୍ୱର ଆସି ଜ୍ୱର ହେବା, ମୁଣ୍ଡ ବ୍ୟଥା ହେବା, ବାନ୍ତି, ଝାଡ଼ା ଓ କାଶ ହେବା। ଅପସନ୍ ନମ୍ବର ବି ଦୁର୍ବଳତା, ତଣ୍ଟି ଦରଜ ଓ କୋଷ୍ଠକାଠିନ୍ୟ ଭଳି ଲକ୍ଷଣ ପ୍ରକାଶ ପାଇବା। ଅପସନ୍ ନମ୍ବର ସି ତଳିପେଟରେ ପୀଡ଼ା ସହ ପତଳା ଝାଡ଼ା ହେବା। ଅପସନ୍ ନମ୍ବର ଡି ମଳ ସହିତ ଝାଡ଼ାରେ ଲାଳ, ରକ୍ତ, ଫେଣ ବାହାରିବା। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ କମ୍ପ ଆସି ଜ୍ୱର ହେବା, ମୁଣ୍ଡ ବ୍ୟଥା ହେବା, ବାନ୍ତି, ଝାଡ଼ା ଓ କାଶ ହେବା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, 45 ନମ୍ବର କ୍ୱେଶ୍ଚନ୍, କୁଇନାଇନ୍ ସହିତ ଆର୍ଟିମିସିନିନ୍ ଆଦି ବିବିଧ ପ୍ରକାରର ଔଷଧ ସହ କେଉଁ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ? Option number A hepatitis, option number B diarrhoea, option number C malaria, option number D typhoid. ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ସି ମ୍ୟାଲେରିଆ। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍, 46 ନମ୍ବର କ୍ୱେଶ୍ଚନ୍, ମଶାରୀ ଟାଙ୍ଗି ଶୋଇବା ଦ୍ୱାରା କେଉଁ ରୋଗରୁ ଉପଶମ ମିଳେ? ଅପସନ୍ ଏ ଜଳାନ୍ତକ, option B malaria, option C diarrhoea, option D hepatitis. ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି ମ୍ୟାଲେରିଆ। ପରବର୍ତ୍ତୀ କ୍ୱେଶ୍ଚନ୍, 47 ନମ୍ବର କ୍ୱେଶ୍ଚନ୍, କେଉଁ ରୋଗକୁ ଯକୃତ ପ୍ରଦାହ ଓ କାମଳ ବା ଜଣ୍ଡିସ୍ ବୋଲି କୁହାଯାଏ? ଅପସନ୍ ନମ୍ବର ଏ ଜଳାନ୍ତକ, option number B malaria, option number C diarrhoea, option number D hepatitis. ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଡି ହେପାଟାଇଟିସ୍। ପରବର୍ତ୍ତୀ କ୍ୱେଶ୍ଚନ୍, 48 ନମ୍ବର କ୍ୱେଶ୍ଚନ୍, କେଉଁ ରୋଗର ନିବାରଣ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଟୀକା ବାହାରି ନାହିଁ? Option number A malaria, option number B ଲହରା କାଶ, ଅପସନ୍ ନମ୍ବର ସି ମିଳିମିଳା, ଅପସନ୍ ନମ୍ବର ଡି ପୋଲିଓ। ଏହାର ସଠିକ୍ answer option number A malaria. ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍, 49 କ୍ୱେଶ୍ଚନ୍, ଯେଉଁଟା 49 ନମ୍ବର କ୍ୱେଶ୍ଚନ୍, ହେପାଟାଇଟିସ୍ ବି ରୋଗ କେଉଁ ହେପାଟାଇଟିସ୍ ଭାଇରସ୍ ଦ୍ୱାରା ହୁଏ? Option number A A, option number B B, option number C C, option number D D. ଏହାକୁ ପିଲାମାନେ କହିବା ପାଇଁ ଚେଷ୍ଟା କର। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି। କେଉଁ ହେପାଟାଇଟିସ୍ ନା ହେପାଟାଇଟିସ୍ ବି ଦ୍ୱାରା ଭାଇରସ୍ ଦ୍ୱାରା ହୋଇଥାଏ। ହେପାଟାଇଟିସ୍ ବି ରୋଗ କେଉଁ ହେପାଟାଇଟିସ୍ ଭାଇରସ୍ ଦ୍ୱାରା ହୋଇଥାଏ ନା ହେପାଟାଇଟିସ୍ ବି ରୋଗ ହେପାଟାଇଟିସ୍ ବି ଦ୍ୱାରା ହୋଇଥାଏ। କ୍ଲିୟର? ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 50 ନମ୍ବର କ୍ୱେଶ୍ଚନ୍, ହେପାଟାଇଟିସ୍ ରୋଗର ରୋଗୀ ରକ୍ତରେ କାହାର ମାତ୍ରା ଅଧିକ ହୋଇଯିବା ଯୋଗୁଁ ରୋଗୀର ଆଖି, ଚର୍ମ, ନଖ ଓ ଜିଭ ତଳେ ଆଦି ହଳଦିଆ ଦେଖାଯାଏ? Option number A RBC, option number B WBC, option number C bilirubin, option number D ଅଣୁଚକ୍ରିକା। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ସି ବିଲିରୁବିନ୍। ପରବର୍ତ୍ତୀ କ୍ୱେଶ୍ଚନ୍, 51 ନମ୍ବର କ୍ୱେଶ୍ଚନ୍, କେଉଁ ହେପାଟାଇଟିସ୍ ରୋଗ ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ? Hepatitis A question, option number A hepatitis G, question option number B hepatitis C, option number C hepatitis B, option number D hepatitis D. ଏହାର ସଠିକ୍ ଆନ୍ସର୍ ପିଲାମାନେ option number A hepatitis G. ପରବର୍ତ୍ତୀ କ୍ୱେଶ୍ଚନ୍, 52 ନମ୍ବର କ୍ୱେଶ୍ଚନ୍, କେଉଁ ହେପାଟାଇଟିସ୍ ରୋଗ ରକ୍ତ ଦ୍ୱାରା ସଞ୍ଚରିତ ହୋଇଥାଏ? କେଉଁ ହେପାଟାଇଟିସ୍ ରୋଗ ରକ୍ତ ଦ୍ୱାରା ସଞ୍ଚରିତ ହୋଇଥାଏ? Option number A hepatitis A, option number B hepatitis E, option number C hepatitis G, option number D hepatitis D. ଏହାର ସଠିକ୍ ଆନ୍ସର୍ ପିଲାମାନେ option number D hepatitis D. ପରବର୍ତ୍ତୀ କ୍ୱେଶ୍ଚନ୍, 53 ନମ୍ବର କ୍ୱେଶ୍ଚନ୍, କେଉଁଟି କଷ୍ଟଦାୟକ ସଂକ୍ରମଣଶୀଳ ଭାଇରସ୍ ଜନିତ ରୋଗ ଅଟେ? Option number A diarrhoea, option number B malaria, option number C ଜଳାନ୍ତକ, option number D typhoid. ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ସି ଜଳାନ୍ତକ। ପରବର୍ତ୍ତୀ କ୍ୱେଶ୍ଚନ୍, 53 ନମ୍ବର କ୍ୱେଶ୍ଚନ୍, ସରି 54 ନମ୍ବର କ୍ୱେଶ୍ଚନ୍, ଜଳାନ୍ତକ ରୋଗର ପ୍ରାଣୀମାନେ କେଉଁ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇ ପାଗଳ ହୋଇଥାନ୍ତି? Option number A plasmodium virus, Option number B Rhabdoviridae, option number C E. coli, option number D Salmonella typhi. ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି ରାବ୍ଡୋଭିରିଡି। ପରବର୍ତ୍ତୀ କ୍ୱେଶ୍ଚନ୍ 55 ନମ୍ବର କ୍ୱେଶ୍ଚନ୍, ଏ ପାର୍ଟରେ ଶେଷ କ୍ୱେଶ୍ଚନ୍। କେଉଁ ରୋଗର ପ୍ରତିଷେଧକ ଟୀକା HDCV ଅଟେ? ଏ ଜଳାନ୍ତକ, B malaria, C diarrhoea, D typhoid. ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଜଳାନ୍ତକ। ତ ପିଲାମାନେ, ଏମିତି ଆହୁରି 25-30ଟି କ୍ୱେଶ୍ଚନ୍ ଏ ବିଷୟରେ ରହିଛି। ଟୋଟାଲ୍ କହିବାକୁ ଗଲେ ଏ ରୋଗ ଏବଂ ତାର ନିରାକରଣ ବିଷୟଟି ଚାରୋଟି ପାର୍ଟରେ ଆମେ ବିଭକ୍ତ କରି କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିଛେ। କାରଣ ତୁମର ଭିଡ଼ିଓଟି ଲେନ୍ଦି ହୋଇଯିବ ବୋଲି ମୁଁ ଛୋଟ ଛୋଟ ଭିଡ଼ିଓ ବନେଇ ଛାଡ଼ୁଛି, ତୁମେମାନେ ଭଲ ଭାବେ ଦେଖିପାରିବ, ବୁଝିପାରିବ। ତେବେ ପରବର୍ତ୍ତୀ କ୍ଲାସ୍ରେ ମୁଁ ଆଉ କିଛି ଏଇ ରୋଗ ଏବଂ ତାର ନିରାକରଣରେ କିଛି ରହିଯାଇଛି MCQ question ନେଇ ଆସିବି। ତୁମର ମୁଖ୍ୟତଃ କହିବାକୁ ଗଲେ ଆଉ ଗୋଟିଏ ମାସ ରହିଲା ପରୀକ୍ଷା ହେବା ପାଇଁ, ଆଉ ଗୋଟିଏ ମାସ ରହିଲା। ତେବେ ତୁମେମାନେ ଯଦି ସାଇନ୍ସରେ ଭଲ ନମ୍ବର ରଖିବା ପାଇଁ ଚାହୁଁଛ, ସାଇନ୍ସ ଭଳି ଅନ୍ୟ ବିଷୟରେ ଭଲ ନମ୍ବର ରଖିବା ପାଇଁ ଚାହୁଁଛ, ତେବେ ଏବେ ତ ପିଲାମାନେ ଜାଣିଛ ତୁମମାନଙ୍କର ବେଶୀ ସର୍ଟ କ୍ୱେଶ୍ଚନ୍ ଆସୁଛି, ସର୍ଟ ମାର୍କ ଏକ ମାର୍କିଆ MCQ ଗୁଡ଼ାକୁ ଆସୁଛି। ତେଣୁ ତୁମେ ଭଲ ଭାବରେ ମନ ଦେଇ ଏ ଭିଡ଼ିଓଟିକୁ ଦେଖ ଏବଂ ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରେ। ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ। ତୁମେମାନେ ଦେଖିବା ସହିତ ତାଙ୍କ ସାଙ୍ଗମାନେ ମଧ୍ୟ ଦେଖିପାରିବେ ସୁନ୍ଦର ସୁନ୍ଦର ଭିଡ଼ିଓ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ନେକ୍ସଟ ପାର୍ଟ ନେଇ ଆସିବୁ। ଧନ୍ୟବାଦ।